କନ୍ଧମାଳରେ ପ୍ରବଳ ଶୀତ। ୪ଦିନ ହେଲା ତାପମାତ୍ରା କମିବା ସହ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଶୀତ ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ ସର୍ବନିମ୍ନ ତାପମାତ୍ରା ରହୁଛି। ଗତକାଲି ଜି ଉଦୟଗିରିରେ 5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଥିଲା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ, 8.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ୟା ଭିତରେ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ବିଭିନ୍ନ ସ୍ଥାନରେ ନିଆଁର ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। କୁହୁଡ଼ିର ମାତ୍ରା ସେତେଟା ନଥିଲେ ବି ଜାଡ଼ ଅନୁଭୂତ ହେଉଛି। ପର୍ଯ୍ୟଟକ କନ୍ଧମାଳରେ ଶୀତ ସହ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଫୁଲବାଣୀ ରିପୋର୍ଟର ପ୍ରଶାନ୍ତ ଜେନା ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ଗୋଟେ ପଟରେ ଶୀତର ପ୍ରକୋପ ବଢ଼ୁଛି ଏବଂ ପାରଦ ଖସୁଛି, କିନ୍ତୁ ଆଉ ଗୋଟେ ପଟେ ପର୍ଯ୍ୟଟକ ମଜା ନେଉଛନ୍ତି ଶୀତର, ପ୍ରକୃତିର। କେମିତି ରହିଛି ବର୍ତ୍ତମାନ ସ୍ଥିତି?
ଦିନ ରହିଥିଲା ୪ଦିନ ତଳେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରର ଥିଲା। ଫୁଲବାଣୀ ସହରରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରହିଥିଲା ଏବଂ ଦାରିଙ୍ଗବାଡ଼ିରେ 6.5 ରହିଥିଲା ଏବଂ ତୁଷାରପାତର ଫୁଲବାଣୀରେ ଏବଂ
ଦାରିଙ୍ଗବାଡ଼ିରେ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଗତ 3 ଦିନ ହେଲା, 3 ଦିନ ଧୀରେ ଧୀରେ ଶୀତର ପରିମାଣଟା ସେତେ ନଥିଲେ ବି ଜାଡ଼ ଶୀତ ଅନୁଭୂତ ହେଉଛି। ଏବଂ ବିଶେଷ କରି ଆମେ କହିବା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରହୁଥିଲା। ଆଉ କୁହୁଡ଼ିର ମାତ୍ରା ଯଦି ଫୁଲବାଣୀ ସହରରେ ଦେଖିବାକୁ ମିଳୁନି, କିନ୍ତୁ ଜାଡ଼ ଶୀତ ଅନୁଭୂତ ହେଉଛି। କିନ୍ତୁ ସକାଳୁ ଯେଉଁ ପ୍ରାତଃ ଭ୍ରମଣ କରିବାକୁ ଆସୁଛନ୍ତି, ଯେଉଁ ସହରବାସୀ ଯେଉଁ ପ୍ରାତଃ ଭ୍ରମଣ କରିବାକୁ ଆସୁଛନ୍ତି, ସେମାନେ ଜାଗା ଜାଗାରେ ନିଆଁର ସାହାରା ମଧ୍ୟ ନେବାକୁ ଦେଖିବାକୁ ମିଳୁଛି। ଆମେ ଅଛୁ କରୋନେସନ ପଡ଼ିଆଠାରେ ଅଛୁ, ଯେଉଁଠି କିଛି ସହରର ଯେଉଁ କିଛି ଆସିଛନ୍ତି, ପଡ଼ିଆରେ ଆସି ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି। ତାଙ୍କ ସହ ସିଧାସଳଖ କଥା ହେବା, କିଭଳି ରହିଛି ଥଣ୍ଡା, କ'ଣ ରହିଛି ଫୁଲବାଣୀର ତାପମାତ୍ରା, କ'ଣ କହିବେ ଆଜ୍ଞା, କିଭଳି ରହିଛି ଥଣ୍ଡା ବର୍ତ୍ତମାନ? ଆପଣ ସକାଳୁ ଆସୁଛନ୍ତି, ବ୍ୟାୟାମ କରୁଛନ୍ତି, କେମିତି ରହିଛି ଥଣ୍ଡା ବର୍ତ୍ତମାନ?
ଥଣ୍ଡା ତ ବହୁତ ଅଛି, କିନ୍ତୁ ପୂର୍ବାପେକ୍ଷା ଟିକେ କମିଛି। ଆଉ ତଥାପି ଏଇଟା ଉପଭୋଗ୍ୟ ହେଉଛି, କାହିଁକି ଏମିତି ଥଣ୍ଡା ସବୁବେଳେ କନ୍ଧମାଳରେ ଆଗରୁ ମଧ୍ୟ ଲାଗି ରହିଥିଲା। ଆଉ କିନ୍ତୁ କୁହୁଡ଼ି ନାହିଁ, ତେଣୁ ସେଇଟା ଆମକୁ ଆରାମ ଦେଉଛି। ଆଉ
କ'ଣ କହିବେ, ସକାଳୁ କୁହୁଡ଼ିର ମାତ୍ରା ଏବେ 3 ଦିନ ହେଲା କେମିତି ରହୁଛି, ଆଜି କେମିତି ରହିଛି ଥଣ୍ଡା?
ଗତ ଥର ଅପେକ୍ଷା କୁହୁଡ଼ି ଟିକେ କମିଛି। ଆସ୍ତେ ଆସ୍ତେ ମଧ୍ୟ ଥଣ୍ଡାର ପ୍ରକୋପ ମଧ୍ୟ ଟିକେ ହ୍ରାସ ପାଉଛି। ଦେଖିବାକୁ ଗଲେ କନ୍ଧମାଳ ତ ପ୍ରାୟ ଶୀତ 3-4 ମାସ ପୁଣି ରହିବ, ପାଖାପାଖି ମହୁଲିଆ ଶୀତ ମଧ୍ୟ ରହେ, କିନ୍ତୁ ଆଗ ଅପେକ୍ଷା ଶୀତ ଟିକେ କମ ପାଇଛି, କମିଛି।
କ'ଣ କହିବେ, ଶୀତ ସଙ୍ଗେ ସଙ୍ଗେ ପ୍ରକୃତିର ପରିବେଶଟା ବି ବହୁତ ସୁନ୍ଦର ରହିଥାଏ। ପର୍ଯ୍ୟଟକମାନେ ଏବେ କନ୍ଧମାଳ ଜିଲ୍ଲାକୁ ଆସିବା ଆରମ୍ଭ କରୁଛନ୍ତି ଆଉ ଆସୁଛନ୍ତି ମଧ୍ୟ। କ'ଣ କହିବେ, ଆଉ ଶୀତ କେମିତି ରହିଛି ଆଉ ପର୍ଯ୍ୟଟକଙ୍କ ଭିଡ଼ କେମିତି ରହୁଛି?
କନ୍ଧମାଳ ଶୀତ ଶୀତ ତ ନୁହେଁ, ଜାଡ଼। ଆଗରୁ ଯେଉଁ ଭଳିଆ ଭାବରେ ଶୀତ ହେଉଥିଲା, ଏବେ ଧୀରେ ଧୀରେ ତାର ଟିକେ କମିଛି, ହ୍ରାସ ପାଇଛି। ପାଗ ବହୁତ ହାଲକା ଅଛି। ଏଇ ହାଲକା ପାଗରେ ବହୁତ ବାହାର ପର୍ଯ୍ୟଟକ ଆସିକରି ତାର ବଣଭୋଜି କରିକରି ତାର ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ତାର ଫାଇଦା ମଧ୍ୟ ଉଠାଉଛନ୍ତି। ବହୁତ ବଢ଼ିଆ ଲାଗୁଛି। ପରିବେଶ ବହୁତ ଶାନ୍ତ ରହିଲେ ମଧ୍ୟ ପର୍ଯ୍ୟଟକମାନଙ୍କର କୋଳାହଳରେ ଏ ଫୁଲବାଣୀ ସହର ମୁଖରିତ ହେଉଛି ଏବଂ ପର୍ଯ୍ୟଟକମାନେ ବହୁତ ଖୁସିରେ ବୁଲାବୁଲି କରିକିରି ଶୀତ ଅନୁଭବ କରିବା ସହିତ ବଣଭୋଜିର ମଜା ନେଉଛନ୍ତି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଯେଉଁ ହାଲକା ଶୀତ ରହିଛି ଏବଂ ଆଭ୍ୟନ୍ତର ଅଞ୍ଚଳ କଥା କହିବା, ସେଠି ଜାଡ଼ ଶୀତ ମଧ୍ୟ ଅନୁଭୂତ ହେଉଛି, କିନ୍ତୁ ପର୍ଯ୍ୟଟକମାନେ ଏଠିର ପ୍ରକୃତିର ଉପଭୋଗ କରିବାକୁ ଆସୁଛନ୍ତି ଦୃଶ୍ୟକୁ ଏବଂ ଶୀତର ମଜା ମଧ୍ୟ ନେଉଛନ୍ତି। ବିଜୟଲକ୍ଷ୍ମୀ।
ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।